ବିନୋଦ ପଶାୟତଙ୍କୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା। ସମ୍ବଲପୁରୀ ସାହିତ୍ୟ ସାଧକ ଗୁରୁଶ୍ରୀ ବିନୋଦ ପଶାୟତଙ୍କୁ ଓଡିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଗୀତିକବି ଭାବରେ ସାରଦା ପ୍ରସନ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ଲାଗି ତାଙ୍କର ବଳିଦାନ ଅତୁଳନୀୟ। ସମ୍ବଲପୁରୀ ଗୀତ, କବିତା, ନାଟକ ଲେଖି ସମ୍ବଲପୁରୀ ଭାଷାକୁ ଆହୁରି ଋଦ୍ଧିମନ୍ତ କରିବା ଦିଗରେ ତାଙ୍କର ଜୀବନ ଉତ୍ସର୍ଗୀକୃତ ରହିଛି। ଆକାଶବାଣୀ ସମ୍ବଲପୁରରେ ପ୍ରଥମ ଚାରି ଜଣ ସ୍ୱୀକୃତିପ୍ରାପ୍ତ ଗୀତିକାରଙ୍କ ଭିତରେ ଶ୍ରୀଯୁକ୍ତ ପଶାୟତ ଅନ୍ୟତମ। ଭିନ୍ନ ଭିନ୍ନ ସମୟରେ ଅଲଗା ଅଲଗା ସରକାରୀ ବେସରକାରୀ ପ୍ରତିଷ୍ଠାନ ପକ୍ଷରୁ ଶ୍ରୀଯୁକ୍ତ ପଶାୟତଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଅଲଗା ଅଲଗା ସମ୍ମାନରେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ଓଡିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସାରଦା ପ୍ରସନ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ସମ୍ମାନିତ ହେବାର ଖବର ପ୍ରକାଶିତ ହେବା ପରେ ସମଗ୍ର ପଶ୍ଚିମାଞ୍ଚଳରେ, ବିଶେଷ କରି ସମ୍ବଲପୁରରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଅଞ୍ଚଳର ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସ୍ୱାଗତ, ଅଭିନନ୍ଦନ, ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଏହି ମର୍ମରେ ଅଞ୍ଚଳର ଅଗ୍ରଣୀ ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳର ଏକତା ମଞ୍ଚ ପକ୍ଷରୁ ଆଜି ସମ୍ବଲପୁର ସହର ନୂଆପଡ଼ାସ୍ଥିତ ତାଙ୍କ ବାସଭବନରେ ସମ୍ବର୍ଦ୍ଧିତ କରାଯାଇଛି। ମଞ୍ଚର ସଦସ୍ୟ ସଦସ୍ୟାମାନେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘ ଜୀବନ, ସୁସ୍ୱାସ୍ଥ୍ୟ, ସଫଳତା, ଯଶ କୀର୍ତ୍ତି ପାଇଁ ଶୁଭକାମନା ଜଣାଇଛନ୍ତି। ସମ୍ବଲପୁର ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ଲାଗି କାର୍ଯ୍ୟରତ ରହି ଆସିଛେ ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି। ତ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ବାନ୍ଧକଳା, ନାଟକ ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ସୁନାମ ଅର୍ଜନ କରିଛନ୍ ଏବଂ ଏହାକେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଋଦ୍ଧିମନ୍ତ କରବାର୍ ଲାଗି ଯେନ୍ମାନେ ନିଜର ଜୀବନକେ ଉତ୍ସର୍ଗୀକୃତ କରିଛନ୍, ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭାବରେ ସମ୍ମାନିତ କରି ଆସିଛେ। ବିଶେଷ କରି ଗୁରୁଶ୍ରୀ ସତ୍ୟନାରାୟଣ ବେହେରା ଆଜ୍ଞାଙ୍କର ପବିତ୍ର ଜନ୍ମଦିନ 1 ଅଗଷ୍ଟ ଦିନ ଯେନ୍ ସମ୍ବଲପୁରୀ ଦିନ ପାଳନ କରାଯାଏସି, ପ୍ରତ୍ୟେକ ବର୍ଷ ଜଣେ ସମ୍ବଲପୁରୀ ସାଧକ, ଆମେ ବାନ୍ଧ ଶିଳ୍ପୀ ହେଇପାରନ୍, ନାଟକ ହେଇପାରନ୍, ସଙ୍ଗୀତଜ୍ଞ ହେଇପାରନ୍, ନୃତ୍ୟଶିଳ୍ପୀ ହେଇପାରନ୍, କାହାକେ ବି ପ୍ରତ୍ୟେକ ବର୍ଷ ଗୁରୁଶ୍ରୀ ସତ୍ୟନାରାୟଣ ବେହେରା ଜାତୀୟ ସମ୍ବଲପୁରୀ ସମ୍ମାନରେ ସମ୍ମାନିତ କରାଯାଏସି। ଗୁରୁଶ୍ରୀ ବିନୋଦ ପ୍ରସାଦ ମହୋଦୟଙ୍କୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ 2015 ମସିହା ଗୁରୁଶ୍ରୀ ସତ୍ୟନାରାୟଣ ବେହେରା ସମ୍ବଲପୁରୀ ଜାତୀୟ ସମ୍ମାନରେ ସମ୍ମାନିତ କରିଥିଲା। ସେତେବେଳେ ଆମେ ନିଜକୁ ଗର୍ବିତ ମନେ କରିଥିଲୁ। ଆଜି ପଶ୍ଚିମାଞ୍ଚଳ ମାଟି ଗର୍ବିତ ମନେ କରୁଛେ ଯେତେବେଳେ ଓଡ଼ିଶା ସରକାର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛେ। ଏଭଳି ଭାବରେ ବିଭିନ୍ନ ସମୟରେ ଆହୁରି ପଶ୍ଚିମ ଓଡ଼ିଶାର ବହୁତ ବୀରପୁତ୍ର ବରପୁତ୍ର ରହିଛନ୍, ତାଙ୍କୁ ବିଭିନ୍ନ ସମୟରେ ସମ୍ମାନିତ କରିବା ଆବଶ୍ୟକତା ରହିଛେ। କିନ୍ତୁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରମୁ ଯେ ଯଥା ସମୟରେ ତାଙ୍କୁ ସମ୍ମାନିତ କରାଯାଉ, ସେ ସମ୍ମାନର ଭ୍ୟାଲୁ ରହିବା। ଆୟାଙ୍କୁ ପାଖାପାଖି 80 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ତାଙ୍କୁ ଆଜି ସମ୍ମାନିତ କରାଯାଇଛେ। ଯେନ୍ ସମୟରେ ସେ ବହୁତ ପପୁଲାର ଥିଲେ, ଯେନ୍ ସମୟରେ ତାଙ୍କୁ ମିଳିବାର କଥା ନାଇଁ ମିଳିପାରି, ବହୁତ ଡେରି ହେଇଛେ। ତ ସଙ୍ଗୀତ ନାଟକ ଏକାଡେମୀ ଏବଂ ଭାଷା ଓଡ଼ିଶା ଇଏକେ ଆମେ ଅନୁରୋଧ କରୁଛୁ, ସମ୍ବଲପୁରୀ ଭାଷା ଲାଗି ଗୋଟେ ସ୍ୱତନ୍ତ୍ର ପୁରସ୍କାର ସେମାନେ ଘୋଷଣା କରୁନ୍। ଆଗାମୀ ବର୍ଷରେ ସେ ଭାଷା ଦେଲେ ବିଭିନ୍ନ ସମ୍ବଲପୁରୀ ଭାଷାର କାମ କରୁଥିବା ଏବଂ ସମ୍ବଲପୁରୀ ଭାଷାକେ ଋଦ୍ଧିମନ୍ତ କରୁଥିବା ବରପୁତ୍ରମାନେ ସେ ସମ୍ମାନିତ ହେଇପାରିବେ।
ବିନୋଦ ପଶାୟତ ଆଜ୍ଞାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ମିଲବାରଟା ନିଶ୍ଚିତ ଭାବେ ସମସ୍ତଙ୍କର ଲାଗି ଗୋଟେ ଗୌରବର ବିଷୟ। କିନ୍ତୁ ଗୋଟେ କଥା କହେମା ଯେ ସେ ଯେନ୍ ସମୟରେ ସବୁଥିରୁ ବେଶୀ ଲେଖୁଥିଲେ, ଯେନ୍ ସମୟରେ ତାଙ୍କର ଗୀତ ମାନେ କ୍ୟାସେଟରେ, ରେଡ଼ିଓରେ ବହୁତ ମାତ୍ରାରେ ଲୋକପ୍ରିୟ ହେଉଥିଲା, ସେ ସମୟରେ ତାଙ୍କୁ ଦିଆଯିବାର କଥା। ବହୁତ ଡେରି ହେଇଯାଇଛି ତାଙ୍କୁ ଏଇ ସମ୍ମାନ ଦେବାରଟା। ଯେନ୍ ପ୍ରକାର ସ୍ତରରେ ସେ ଜଣେ ଗୀତକାରାନ, କବିଆନ, ନାଟ୍ୟକାରାନ, ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ବହୁତ ଆଗରୁ ସମ୍ମାନିତ କରାଯିବାର କଥା। ତଥାପି ବି ଆମେ ଧନ୍ୟବାଦ ଦେମା ଓଡ଼ିଶା ସରକାରଙ୍କୁ, ତାଙ୍କୁ ଯେନ୍ ପ୍ରକାର ସମ୍ମାନ ଦିଆହେଇଛେ। ଆଉ ଗୋଟେ କଥା ମୁଇଁ ଦାବି କରିବି ଯେ ସମ୍ବଲପୁରୀ ଲାଗି ସଙ୍ଗୀତ ନାଟକ, ସମ୍ବଲପୁରୀ ଭାଷାରେ ଯେନ୍ ଗୀତ ନାଚ ସବୁ କରାହେଉଛି, ସେଥିର୍ଲାଗି ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସ୍ୱତନ୍ତ୍ର ପୁରସ୍କାରର ଘୋଷଣା କରାଯିବା କଥା, ଯାହାର ଲାଗି ପ୍ରତିବର୍ଷ ସମ୍ବଲପୁରୀ ଗୀତକାର ମାନେ, ସମ୍ବଲପୁରୀ କଳାକାର ମାନେ ସମ୍ମାନିତ ହେଇପାରତେ। ଆଉ ବହୁତ କଳାକାର ରହିଛନ୍, ଉଚ୍ଚକୋଟୀର କଳାକାର ମାନେ ରହିଛନ୍, ଯେନ୍ମାନଙ୍କୁ ସଙ୍ଗୀତ ନାଟକ ଏକାଡେମୀରେ ପ୍ରତିବର୍ଷ ସମ୍ମାନ ନାଇଁ ମିଳିପାରବାର। ଯଦି ସମ୍ବଲପୁରୀ ଲାଗି ସ୍ୱତନ୍ତ୍ର ସମ୍ମାନର ବ୍ୟବସ୍ଥା କରାଯାତା, ତ ନିଶ୍ଚିତ ଭାବେ ବିନୋଦ ପଶାୟତ ଆଜ୍ଞାଙ୍କ ଲେଖେ କଳାକାର ମାନେ, କବିମାନେ ବହୁତ ଆଗରୁ ସମ୍ମାନିତ ହେଇପାରିଥିତେ। ତ ସେଥିର୍ଲାଗି ଆମେ ଦାବି କରମୁ ନିଶ୍ଚିତ ଭାବେ ଆଗାମୀ ଦିନରେ ସମ୍ବଲପୁରୀ ଭାଷା ସଂସ୍କୃତି ଯେନ୍ ବିଭିନ୍ନ ଦିଗ ଅଛି, ସେଥିର୍ଲାଗି ବୋଲି ସ୍ୱତନ୍ତ୍ର ପୁରସ୍କାର ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ସରକାରଙ୍କ ତରଫରୁ କରାଯିବାର ଆବଶ୍ୟକତା ରହିଛି।
ଆନନ୍ଦିତ ହେବାର ତ କଥା ହିଁ ହେ, ବହୁତ କଥା। ଆଉ ନିଶ୍ଚିତ ଭାବରେ ମୁଇଁ ସେଥିର୍ଲାଗି ବହୁତ ଖୁସି। ଆର୍ ମୁଇଁ କହିବି, ଏଇଟା ମୋତେ ସମ୍ମାନ ନାଇଁ କରାଯାଇ, ମୋର ଭାଷା ସଂସ୍କୃତି, ମୋର ଏ ଅଞ୍ଚଳର ରୀତିନୀତି ଏସବୁକେ ସେମାନେ ସମ୍ମାନ ଦେଇଛନ୍, ସେଥିର୍ଲାଗି ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛେଁ। ଆର୍ ଏନ୍ତା ମୋର୍ ଲେଖେ ଏ ଅଞ୍ଚଳରେ ବହୁତ ଗୁଡ଼ାଏ କଳାକାର ରହିଛନ୍, ଗାଁମାନଙ୍କୁ ତ ଭରି ରହିଛନ୍। ସେମାନଙ୍କୁ ନୁରି ଖୋଜିକରି ବାହାର କରିକି ସେମାନଙ୍କୁ ସମ୍ମାନିତ କଲେ ସେମାନେ ଉତ୍ସାହିତ ହେବେ, ଆମର ଭାଷା ସାହିତ୍ୟ ସମୃଦ୍ଧ ହେବ, ଏଇଟା ହିଁ ଆଶା କରୁଛୁ। ଆଉ ମୁଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗୋଟେ ଆକ୍ଟିଭ, ଗୋଟେ ସକ୍ରିୟ ଅନୁଷ୍ଠାନ। ଏ ଅନୁଷ୍ଠାନର ଯେଉଁମାନେ ସଦସ୍ୟ ଅଛନ୍ତି, ଭଗବାନ ତାହାଙ୍କୁ ଆୟୁଷ୍ମାନ କରି ରଖିଥାନ୍ତୁ। ଆଉ ସେମାନେ ଏଭଳିଆ ଲୁକାୟିତ କଳାକାରମାନଙ୍କୁ ଖୋଜି ଖୋଜି ଏନ୍ତା ଉତ୍ସାହିତ କଲେ ଆହୁରି ଆମର କଳା ସଂସ୍କୃତିର ଉନ୍ନତି ହେବ, ଏହା ହିଁ ଆଶା କରୁଛି।